ବ୍ୟୁଟି ବ୍ଲାକମେଲିଂ ଓ ମର୍ଡର ଚକମା ଖାଇଗଲା ଗୁରୁଗ୍ରାମ ପୋଲିସ। ପୋଲିସର ଅବହେଳା ପାଇଁ ଦିବ୍ୟା ପାହୁଜାଙ୍କ ହତ୍ୟା ଏବେ ରହସ୍ୟ ଘେରରେ। ହତ୍ୟାର କାହାଣୀ ହୋଇଛି ସ୍ପଷ୍ଟ, ସିସିଟିଭି ଫୁଟେଜରେ ରହିଛି ସତ, ହେଲେ ତଥାପି ପୋଲିସ ହାତ ଫାଙ୍କା। ଗତ ମଙ୍ଗଳବାର ବିଳମ୍ବିତ ରାତିରେ ପୋଲିସ ହୋଟେଲ ସିଟି ପଏଣ୍ଟ ଯାଇ ଅଧିକ ଛାନଭିନ୍ କରିଥିଲେ ହୁଏତ ହତ୍ୟାକାଣ୍ଡର ସବୁ ତଥ୍ୟ ପ୍ରମାଣ ମିଳିଯାଇଥାନ୍ତା। ମାତ୍ର ପୋଲିସର ଗୋଟିଏ ଅବହେଳା ଏବେ ପୁରା ଚିତ୍ର ବଦଳାଇ ଦେଇଛି। ହତ୍ୟାକାରୀ ଅଭିଜିତ ନିଜ ସହଯୋଗୀଙ୍କ ଦ୍ୱାରା ଦିବ୍ୟାଙ୍କ ମୃତଦେହ ଠିକଣା ଲଗାଇବାକୁ କହିଥିଲେ। ଏଥିରେ ଅଭିଜିତଙ୍କ ବିଏମ୍ଡବ୍ଲ୍ୟୁ କାରର ବ୍ୟବହାର ବି ହୋଇଥିଲା। ସେ କାର୍ ହରିୟାଣାରେ ଠାବ ହୋଇଥିବା ବେଳେ ମୃତଦେହର କୌଣସି ପତ୍ତା ମିଳୁନାହିଁ। ଏହା ସହ ଅଭିଜିତଙ୍କ ଦୁଇ ସହଯୋଗୀ ମଧ୍ୟ ଫେରାର ଅଛନ୍ତି। ଏବେ କାରକୁ ନେଇ ଅଧିକ ଛାନଭିନ୍ କରୁଛି ପୋଲିସ। ବ୍ଲାକମେଲିଂ ପାଇଁ ଦିବ୍ୟାଙ୍କୁ ହତ୍ୟା, 3 ମାସରେ 6 ଲକ୍ଷ ଟଙ୍କା ହଡ଼ପ ଅଭିଯୋଗ। ଦିବ୍ୟା ପାହୁଜା 6 ବର୍ଷ କାଳ ମୁମ୍ବାଇ ଜେଲରେ ରହି ବାହାରିବା ପରେ ଦିଲ୍ଲୀ ଚାଲି ଆସିଥିଲେ। ଦିଲ୍ଲୀ ଆସିବା ପରେ ହୋଟେଲ ସିଟି ପଏଣ୍ଟର ମାଲିକ ଅଭିଜିତ ସିଂଙ୍କ ସମ୍ପର୍କରେ ଆସିଥିଲେ। ଦୁହିଁଙ୍କ ଭିତରେ ପରେ ସମ୍ପର୍କ ବଢ଼ିଥିଲା। ଗତ 3 ମାସ ହେବ ଲିଭ୍-ଇନ୍ରେ ରହୁଥିଲେ ଦିବ୍ୟା ଓ ଅଭିଜିତ। ଗତ ଜାନୁଆରୀ 2 ତାରିଖରେ ଦିବ୍ୟାଙ୍କୁ ହତ୍ୟା କରିବାର ଷଡ଼ଯନ୍ତ୍ର ହୋଇଥିଲା। ସେଥିପାଇଁ ନିଜ ହୋଟେଲକୁ ଦିବ୍ୟାଙ୍କୁ ନେଇ ଆସିଥିଲେ ଅଭିଜିତ, ଯେଉଁଠି ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ପୋଲିସର ସୂଚନା ଅନୁସାରେ ବ୍ଲାକମେଲିଂ ପାଇଁ ଦିବ୍ୟାଙ୍କୁ ହତ୍ୟା। ଦିବ୍ୟା 3 ମାସ ହେବ ଅଭିଜିତଙ୍କ ସହ ରହୁଥିଲେ। ଅଭିଜିତଙ୍କ ଅଶ୍ଳୀଳ ଫଟୋ ରଖି ତାଙ୍କୁ ବ୍ଲାକମେଲ କରୁଥିଲେ। 3 ମାସରେ ଅଭିଜିତଙ୍କଠାରୁ 6 ଲକ୍ଷ ଟଙ୍କା ଦିବ୍ୟା ହଡ଼ପ କରିଥିବା ଅଭିଯୋଗ। ଦିବ୍ୟାଙ୍କଠାରୁ ଅତିଷ୍ଠ ହୋଇ ହତ୍ୟା ଷଡ଼ଯନ୍ତ୍ର କରିଥିଲା ଅଭିଜିତ। ନିଜ ହୋଟେଲରେ ଦିବ୍ୟାଙ୍କୁ ଆଣି ଗୁଳି କରି କଲେ ହତ୍ୟା।
ଗ୍ୟାଙ୍ଗଷ୍ଟାର ସନ୍ଦୀପ ଏନକାଉଣ୍ଟରର 8 ବର୍ଷ ପରେ ଗର୍ଲଫ୍ରେଣ୍ଡକୁ ଗୁଳି କରି ହତ୍ୟା କରାଯାଇଛି। ଆଉ ଏହି ହତ୍ୟାକାଣ୍ଡ ପଛର କାରଣ ବ୍ଲାକମେଲିଂ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ସେହିଭଳି ଅଭିଜିତ ତାର ନିଜ ହୋଟେଲ ସିଟି ପଏଣ୍ଟକୁ ଲିଜ୍ରେ ଦେଇଦେଇଛି, ଯେଉଁଥିପାଇଁ ସେଠାରେ ତାର କୌଣସି ଦବଦବା ରହିନାହିଁ, ଯେଉଁଥିପାଇଁ ପୋଲିସ ସେଠାରୁ ସିସିଟିଭି ଫୁଟେଜକୁ କଏଦ କରିବାରେ ସକ୍ଷମ ହୋଇଥିଲା, ଆଉ ଯାହାଫଳରେ ସମ୍ପୂର୍ଣ୍ଣ ଘଟଣାର ଚିତ୍ର ସାମ୍ନାକୁ ଆସିଛି।
ଅଭିଜିତଙ୍କ ହୋଟେଲ ସେ ଲିଜ୍ରେ ଦେଇଦେଇଥିବାରୁ ସେଠାରେ ତାଙ୍କ ରାଜୁତି ଏତେଟା ଚାଲୁନଥିଲା। ଫଳରେ ହତ୍ୟାକାଣ୍ଡର ପ୍ରମୁଖ ପ୍ରମାଣ ସିସିଟିଭି ଫୁଟେଜ ପୋଲିସ ହାତରେ ଲାଗିଯାଇଛି। ଏହାକୁ ଆଧାର କରି ପୋଲିସ ଅଭିଜିତ ଓ ତାଙ୍କ ସହଯୋଗୀଙ୍କୁ ଗିରଫ କରିଛି। ମାତ୍ର ଯେଉଁମାନେ ଅଭିଜିତଙ୍କ ମୃତଦେହ ଗାୟବ କରିଛନ୍ତି, ସେମାନେ ଏବେ ବି ଫେରାର ଅଛନ୍ତି।
होटल में जानकारी, जो होटल पे लीज पे दिया हुआ है ये होटल, तो वहाँ जो लीज होल्डर है उन्होंने इसके बारे में सबसे पहले जानकारी दी थी। और ये जो अभियुक्त की जो प्राथमिक पूछताछ है, जो अभिजीत है उसने बताया है कि करीब शाम को 5 बजे एक अल्टरकेशन के बाद उसने जो दिव्या पहचान, जो मृतका की पहचान दिव्या के रूप में हुई है, उसकी गोली मारकर हत्या कर दी।
ମଙ୍ଗଳବାର ରାତିରେ ଦିବ୍ୟାଙ୍କୁ ହତ୍ୟା କରାଯାଇ ବିଏମ୍ଡବ୍ଲ୍ୟୁ କାର୍ରେ ତାଙ୍କ ମୃତଦେହ ହୋଟେଲରୁ ନିଆଯାଇଥିଲା। ଗୁରୁବାର ହରିୟାଣାରୁ ସେ ବିଏମ୍ଡବ୍ଲ୍ୟୁ କାର୍ ଅଲୋଡ଼ା ଭାବେ ରାସ୍ତାରେ ଛିଡ଼ା ହୋଇଥିଲା। ମାତ୍ର ଗାଡ଼ିଟି ଲକ୍ ଥିଲା। ପୋଲିସ ମେକାନିକ ଡାକି ଗାଡ଼ି ଲକ୍ ଖୋଲିଥିଲେ ବି ସେଥିରେ ମୃତଦେହ ମିଳିନଥିଲା। ହେଲେ କାର୍ରୁ ରକ୍ତର ଚିହ୍ନ ପୋଲିସକୁ ମିଳିଛି। ଏହାକୁ ନେଇ ଅଧିକ ତଦନ୍ତ କରୁଛି police. Bureau report, Kanak news.